ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 18 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ମୋଟ ରେଗୁଲାର 3,76,535 ଜଣ ପରୀକ୍ଷା ଦେଉଛନ୍ତି। ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିଲାଗି 211ଟି ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠା ସରିଛି। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯାଇଛି। ଏସବୁ ହବ୍ରେ 24 ଘଣ୍ଟିଆ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଯୁକ୍ତ 2 କାଉନସିଲରରୁ ଏହାର ନିୟନ୍ତ୍ରଣ କରାଯାଉଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଦେଶରେ ଟ୍ୟାକ୍ସ ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି। ଆୟକର ଡ୍ରାଫ୍ଟ ନିୟମ 2026 ପାନ୍ କାର୍ଡ ସହିତ ଜଡ଼ିତ ନିୟମଗୁଡ଼ିକୁ ପୁନର୍ବିକଶିତ କରିବାର ପ୍ରସ୍ତାବ ରଖିଛି। ନୂଆ ଆୟକର ଡ୍ରାଫ୍ଟ ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମଗୁଡ଼ିକର ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପାନ୍ କାର୍ଡ ଆବଶ୍ୟକ ହେଉଥିଲା, ନଗଦ ଜମା ଏବଂ ଉଠାଣ ଠାରୁ ଆରମ୍ଭ କରି ଯାନବାହନ ଏବଂ ପ୍ରପର୍ଟି କ୍ରୟ ପର୍ଯ୍ୟନ୍ତ ସବୁକିଛି ପାଇଁ ସୀମା ପରିବର୍ତ୍ତନ କରାଯାଇଛି। ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଜମା ପାଇଁ ପ୍ୟାନ୍ କାର୍ଡ ଦେବା ଆବଶ୍ୟକ ଥିଲା। ତଥାପି ନୂତନ ଡ୍ରାଫ୍ଟ ନିୟମ ପ୍ରସ୍ତାବ ଅନୁଯାୟୀ କେବଳ ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ଏହା ଛୋଟ କାରବାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିପାରିବ। ଏବେ ପର୍ଯ୍ୟନ୍ତ ମୂଲ୍ୟ ଯାହା ହେଉନା କାହିଁକି, ଗାଡ଼ି କିଣିବା ସମୟରେ ପ୍ୟାନ୍ ଆବଶ୍ୟକ ହେଉଥିଲା। ନୂତନ ନିୟମରେ ଏହି ଆବଶ୍ୟକତାକୁ ପରିବର୍ତ୍ତନ କରାଯାଉଛି। ଏବେ କେବଳ ଦୁଇ ଚକିଆ ଯାନ ସମେତ ଯେକୌଣସି ମୋଟର ଯାନର ମୂଲ୍ୟ 5 ଲକ୍ଷ ଅତିକ୍ରମ କଲେ ପ୍ୟାନ୍ ଆବଶ୍ୟକ ହେବ। ଏହା ମଧ୍ୟମ ବର୍ଗ କିମ୍ବା ଏଣ୍ଟ୍ରି ଲେଭେଲ ଯାନ କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟାକୁ ସରଳ କରିପାରିବ। ନୂଆ ଡ୍ରାଫ୍ଟ ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ସହ ଆକାଉଣ୍ଟ ଆଧାରିତ ସମ୍ପର୍କ ଆରମ୍ଭ କଲେ ପ୍ୟାନ୍ ଆବଶ୍ୟକ। ପୂର୍ବରୁ ବାର୍ଷିକ ପ୍ରିମିୟମ 50,000ରୁ ଅଧିକ ହେଲେ ପ୍ୟାନ୍ ଦରକାର ହେଉଥିଲା। ଅର୍ଥ ମନ୍ତ୍ରଣାଳୟ ସୂତ୍ର ଅନୁଯାୟୀ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପରେ ଏହି ନିୟମଗୁଡ଼ିକୁ ଚୂଡ଼ାନ୍ତ କରିବ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସେଗୁଡ଼ିକୁ ସୂଚିତ କରିପାରେ। ଏହି ନିୟମଗୁଡ଼ିକ ନୂତନ ଆୟକର ଆଇନ 2025କୁ କାର୍ଯ୍ୟକାରୀ କରିବା ପାଇଁ ବିକଶିତ କରାଯାଉଛି, ଯାହା ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଟଙ୍କା ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନିଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନିଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇପାରିଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯୋଜନା ପ୍ରଥମ କିସ୍ତି ଟଙ୍କା ପଠାଯାଇଥିଲା। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଚତୁର୍ଥ କିସ୍ତି ତାରିଖ ବି ଘୋଷଣା କରିଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସ୍କୁଲ ବଦଳରେ ରାଜଧାନୀ ରାଜରାସ୍ତାରେ କଟୁଛି ଦିନ। ଓଏସ୍ଏସ୍ସି ମେରିଟ୍ ଲିଷ୍ଟକୁ ନେଇ ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ମାସ ପରେ ମାସ ଗଡୁଥିଲେ ବି ଏଯାଏଁ ବାହାରି ପାରିଲାନି ସବୁ ବିଷୟର ମେରିଟ୍ ଲିଷ୍ଟ। ଏହାର ପ୍ରତିବାଦରେ ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଆଶାୟୀ। ପରୀକ୍ଷା ବିଜ୍ଞପ୍ତି ବାହାରିବାକୁ ଏହାରି ଭିତରେ 2 ବର୍ଷରୁ ଅଧିକ ଦିନ ବିତିଯାଇଛି। ହେଲେ ଏବେ ବି କିଛି ବିଷୟରେ ମେରିଟ୍ ଲିଷ୍ଟ ବାହାରିନି, ଯାହାକୁ ନେଇ ପୂର୍ବରୁ ଏଲଟିଆର ପରୀକ୍ଷାର୍ଥୀ ବାରମ୍ବାର ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏବେ ପୁଣି 9 ଦିନ ହେଲା ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଆଶାୟୀ। ପରୀକ୍ଷାର୍ଥୀଙ୍କ ଧାରଣା ବିକ୍ଷୋଭ ପରେ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଲା ସଂସ୍କୃତ ମେରିଟ୍ ଲିଷ୍ଟ। କିନ୍ତୁ ହିନ୍ଦୀ, ଓଡ଼ିଆ ଓ କଳା ବିଭାଗର ମେରିଟ୍ ଲିଷ୍ଟ ବାହାରିଲାନି, ଯାହାକୁ ନେଇ ପରୀକ୍ଷାର୍ଥୀ ଏବେ ବି ଧାରଣା ଜାରି ରଖିଛନ୍ତି।
ଅପରପକ୍ଷରେ ଗତକାଲି ବିଜେଡି ବିଧାୟକ ଅରୁଣ ସାହୁ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କେବେ ଏନେଇ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସହ ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରୁଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଅଙ୍ଗନବାଡି ଚାଉଳ ଯୋଗାଣରେ ଅନିୟମିତତା। ଅଙ୍ଗନବାଡି ମାଧ୍ୟମରେ ପିଲାଙ୍କୁ ଶିକ୍ଷା ସହ ମାନସିକ ଦକ୍ଷତା ବୃଦ୍ଧି ନିମନ୍ତେ ପୋଷଣଯୁକ୍ତ ଖାଦ୍ୟ ଯୋଗାଯାଉଛି। କିନ୍ତୁ କିଛି ଅସାଧୁ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏଥିରୁ ବଞ୍ଚିତ ହେଉଛନ୍ତି ପିଲାମାନେ। କଳାହାଣ୍ଡି ଜିଲ୍ଲା କୋକସରାର ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଚାଉଳ ଯୋଗାଣରେ ଅନିୟମିତତା ଦେଖାଦେଇଛି। ଫଳରେ 3 ମାସ ହେବ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହୁଥିବା ନେଇ ଅଭିଯୋଗ ହୋଇଛି। ଲୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ଅଧୀନସ୍ଥ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ପିଡିଏସ୍ ଯୋଗାଣରେ ଅନିୟମିତତା ନେଇ ଆସିଛି ଅଭିଯୋଗ। 3 ମାସ ହେଲା କେନ୍ଦ୍ରରେ ଚାଉଳ ପହଞ୍ଚିନି। ଫଳରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଅଛନ୍ତି କୋମଳମତୀ ଶିଶୁ। ତଥ୍ୟ ଅନୁସାରେ କୋକସରା ଆଇସିଡିଏସ୍ ଅନ୍ତର୍ଗତ 22ଟି ପଞ୍ଚାୟତରେ 168 ଅଙ୍ଗନବାଡି କେନ୍ଦ୍ର ରହିଛି, ଯେଉଁଠି ପାଠ ପଢୁଛନ୍ତି 5052 ପିଲା। ତ୍ରୈମାସିକ ପିଡିଏସ୍ ଯୋଗାଣ ବାବଦକୁ 270 କ୍ୱିଣ୍ଟାଲ ଚାଉଳ ଉଠାଯାଇ ଅଙ୍ଗନବାଡିମାନଙ୍କୁ ଆଗୁଆ ଯୋଗାଇ ଦେବା ନିୟମ ରହିଛି। କିନ୍ତୁ ନିୟମ ଉଲ୍ଲଂଘନ କରି ଠିକା ସଂସ୍ଥା କୋକସରା ବ୍ଲକର କେନ୍ଦ୍ରମାନଙ୍କୁ ଯୋଗାଣ ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ଚାଉଳ ଯୋଗାଣ ଦାୟିତ୍ୱ ଘରୋଇ ଏଜେନ୍ସିକୁ ଦିଆଯାଇଛି। କେନ୍ଦ୍ରମାନଙ୍କରେ 2025-26 ଆର୍ଥିକ ବର୍ଷରେ ଗତ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଦିଆଯାଇନି। ଚଳିତ ବର୍ଷ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଚାଉଳ ଯୋଗାଣ ବିଳମ୍ବ ହୋଇଥିବା ଜଣାପଡ଼ିଛି। କୋକସରା ସିଡିପିଓ କହୁଛନ୍ତି, ଆମେ ବି ବିଳମ୍ବରେ ଚାଉଳ ପାଉଛୁ। ଏଯାଏଁ ତୃତୀୟ ପର୍ଯ୍ୟାୟ ଚାଉଳ ପାଇନୁ। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ଓ ଡିଏସ୍ଡବ୍ଲ୍ୟୁ ଅଧିକାରୀଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ସମାଧାନ ହେବ। ଯୋଗାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ପିଲା ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଚାଉଳ ଯୋଗାଣକାରୀ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ବୁଡ଼ି ଅଞ୍ଚଳ ଜମିରେ ଉଚିତ ପ୍ରାପ୍ୟ ପ୍ରଦାନ ନେଇ ଗ୍ରାମବାସୀଙ୍କ ଦାବି। ଦାବି ପୂରଣ ନହେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଗୁହାରି କରିବୁ। ଏମିତି କିଛି ଦାବି କରି ଏକାଠି ହୋଇଛନ୍ତି ବୁଡ଼ି ଅଞ୍ଚଳବାସୀ। ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜ ଦାବିପତ୍ର କରିଛନ୍ତି। 1985ରେ କୋଲାବ ପାଇଁ ବିସ୍ଥାପିତ ହୋଇଥିଲା କୋରାପୁଟ ପଦ୍ମପୁର ପଞ୍ଚାୟତର ବରଗୁଡ଼ା ଓ କୋଟିଆଗୁଡ଼ା ଓ ଗୋପାଳପୁଟ ଗାଁ। ନଦୀର ପ୍ରବାହ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଜମି ବାବଦକୁ ଉଚିତ ପ୍ରାପ୍ୟ ମିଳିଲାନି। କମ୍ ଟଙ୍କା ମିଳିଥିବାରୁ ବୁଢ଼ୀ ଅଞ୍ଚଳବାସୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ 2014ରେ ଜମି ସର୍ଭେ କରି ଉଚିତ ମୂଲ୍ୟ ଦେବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଏହି ନିର୍ଦ୍ଦେଶକୁ 12 ବର୍ଷ ବିତିଗଲାଣି। ଆଜି ପର୍ଯ୍ୟନ୍ତ ବୁଢ଼ୀ ଅଞ୍ଚଳବାସୀଙ୍କୁ ତାଙ୍କ ସଠିକ ପାଉଣା ମିଳିପାରିନି, ଯାହାକୁ ନେଇ ଏକାଠି ହୋଇଛନ୍ତି କ୍ଷତିଗ୍ରସ୍ତ। ପୁଣି ଏକ ଲିଖିତ ନିବେଦନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଜ ଅଧିକାର ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବୁଢ଼ୀ ଅଞ୍ଚଳର ପ୍ରତ୍ୟେକଟି ଲୋକ। କିନ୍ତୁ ଆଜି ଯାଏ ନ୍ୟାୟ ମିଳିନି। ଏବେ ପୁଣି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଲୋକେ। ଅତିରିକ୍ତ ଜିଲ୍ଲାପାଳ ଭୂ ଅର୍ଜନ ଅଧିକାରୀଙ୍କ ସହ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଗାମୀ ଦିନରେ ସମାଧାନର ବାଟ ନ ବାହାରିଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଗୁହାରି କରିବା ନେଇ କହିଛନ୍ତି ତିନିଖଣ୍ଡ ଗାଁର ଲୋକ। କୋଲାବ ପାଇଁ ନିଜ ବାସ ହରାଇଲେ, ଏବେ ନିଜ ଅଧିକାର ପାଇଁ ବାର ବାର ଦୁଆର ହେଉଛନ୍ତି। କେବେ ସରକାର ଏମାନଙ୍କ ଦୁଃଖ ବୁଝୁଛନ୍ତି, ତାକୁ ହିଁ ଅପେକ୍ଷା। ପରବର୍ତ୍ତୀ ଖବର, କ୍ରିମିନାଲ ଇନଭେଷ୍ଟିଗେସନ ଦାବି କଲେ ନିଖୋଜ ନାବିକ ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରୁ ଫେରିଲା ପରେ ପ୍ରେସ୍ କନଫରେନ୍ସରେ ଦାବି କଲେ, କିଛି ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଅନୁଭବ କରୁଛୁ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଲେ, ଅନ୍ୟ ସ୍ଥାନକୁ ଛାଡ଼ିଲେନି। କୌଣସି କର୍ମଚାରୀଙ୍କୁ ପଚାରିବାକୁ ଚେଷ୍ଟା କଲେ ମଧ୍ୟ ବାଧା ଦେଲେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କଲେନି। ନିଖୋଜକୁ 12 ଦିନ ବିତିଥିଲେ ସିସିଟିଭି ଯାଞ୍ଚ ହୋଇନଥିବାରୁ ଜାଣିପାରିଲୁ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ଖୋଜୁନାହାନ୍ତି। 250 ମିଟର ଲମ୍ବା ଜାହାଜ ଭିତରେ ବୁଲି ଖୋଜିବାକୁ ଦେଲେ। ସିଙ୍ଗାପୁର ସ୍ଥିତ ଜାହାଜ କମ୍ପାନୀ ଏଚ୍ଆରଙ୍କ ଆଚରଣ କଷ୍ଟଦାୟକ ଥିଲା। ଜଣେ ଷ୍ଟାଫ ନିଖୋଜ ହେଲେ ଜାହାଜ ଆରେଷ୍ଟ ହେବାର ପ୍ରାବଧାନ ଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଆଣିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଏବଂ ସଦ୍ୟତମ ତଥ୍ୟ ଅନୁସାରେ ସରକାର ହୋଲି ପାଖାପାଖି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଆନୁଷ୍ଠାନିକ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଡିସେମ୍ବର 2025 ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ତଥ୍ୟ ଆଧାରରେ ବିଶେଷଜ୍ଞମାନେ ଏଥର ଡିଏରେ 2% ବୃଦ୍ଧି ଆକଳନ କରୁଛନ୍ତି। ବର୍ତ୍ତମାନ ମହଙ୍ଗା ଭତ୍ତା 58%। ଯଦି ସରକାର 2% ବୃଦ୍ଧିକୁ ଅନୁମୋଦନ କରନ୍ତି, ତେବେ ମୋଟ ମହଙ୍ଗା ଭତ୍ତା 60%ରେ ପହଞ୍ଚିବ। ଯଦିଓ କିଛି ରିପୋର୍ଟ 6% ବୃଦ୍ଧି ଦାବି କରୁଛି, ଏଆଇସିପିଆଇର 12 ମାସର ହାରାହାରି 145 ଟଙ୍କା 54 ପଇସା ଆଧାରରେ 2% ବୃଦ୍ଧିକୁ ସବୁଠାରୁ ସଠିକ୍ ବୋଲି ବିବେଚନା କରାଯାଏ। ଡିଏ ସିଧାସଳଖ ଆପଣଙ୍କ ବେସିକ୍ ସାଲାରୀ ଉପରେ କାଲକୁଲେଟ୍। ଫଳସ୍ୱରୂପ ଦରମାରେ 2% ବୃଦ୍ଧି ନିମ୍ନଲିଖିତ ହେବ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା ଏବଂ ସେବେଠାରୁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ ଫିଟମେଣ୍ଟ ଫ୍ୟାକ୍ଟର ପରିବର୍ତ୍ତନ ହେବ। ଆଶା କରାଯାଉଛି ଏହାକୁ 2 ଟଙ୍କା 86 ପଇସା କିମ୍ବା 3 ଟଙ୍କାକୁ ବୃଦ୍ଧି କରାଯାଇପାରେ, ଯାହା ସର୍ବନିମ୍ନ ଦରମା 18,000ରୁ ବୃଦ୍ଧି ପାଇ 30,000ରୁ 50,000 ମଧ୍ୟରେ ହୋଇପାରେ।
ଚର୍ଚ୍ଚା ହେଉଥିଲା ଯେ 50% ଡିଏ ହାସଲ ହେବା ପରେ ଏହାକୁ ମୂଳ ଦରମା ସହିତ ମର୍ଜ କରାଯିବ। କିନ୍ତୁ ଅର୍ଥ ମନ୍ତ୍ରଣାଳୟ ବର୍ତ୍ତମାନ ପାଇଁ ଏହି ପ୍ରସଙ୍ଗରେ ନୀରବ ରହିଛି। ତଥାପି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ମାତ୍ରେ ଡିଏକୁ ଶୂନ୍ୟ କରାଯିବ ଏବଂ ଏକ ନୂତନ ବେସିକ୍ ସାଲାରୀ ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ଏଆଇ ପ୍ରଭାବ ଶିଖର ସମ୍ମିଳନୀ 2026 ନେଇ ମୋଦିଙ୍କ ବଡ଼ ଆହ୍ୱାନ। ଏହାର ମୂଳ ମନ୍ତ୍ର ସର୍ବଜନ ହିତାୟ, ସର୍ବଜନ ସୁଖାୟ। ଏହି ଆଧ୍ୟାତ୍ମିକ ଭାବନା ସମ୍ମିଳନୀର ମୂଳ ଆଧାର। ଭାରତ ଗ୍ଲୋବାଲ ଏଆଇ ସହଯୋଗରେ ଏକ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ। ଭାରତ ବିଶ୍ୱର ଶୀର୍ଷ ତିନୋଟି ଏଆଇ ସୁପର ପାୱାର ମଧ୍ୟରେ ରହିବା ଉଚିତ। ଭାରତ କେବଳ ଏଆଇ ଉପଭୋଗକାରୀ ନୁହେଁ, ବରଂ ଏଆଇ ସୃଷ୍ଟିକାରୀ ହେବ। ଏଆଇ କେବଳ ଇନୋଭେସନ ନୁହେଁ, ବରଂ ଇମ୍ପାକ୍ଟଫୁଲ ହେବା ଉଚିତ। ଏଆଇ ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବାର ଯାତ୍ରାକୁ ତ୍ୱରାନ୍ୱିତ କରିବ, ନାଗରିକଙ୍କୁ ସଶକ୍ତ କରିବ ଓ ଗ୍ଲୋବାଲ ସାଉଥ ପାଇଁ ମଡେଲ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ 18ରୁ ନେଇ 20 ଫେବୃଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟିଦିନ କ୍ୟାଲେଣ୍ଡର ଅନୁଯାୟୀ ଫେବୃଆରୀ 18ରୁ 20 ତାରିଖ ମଧ୍ୟରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ବନ୍ଦ। ଫେବୃଆରୀ ମାସର ଏହି ସପ୍ତାହଟି ବ୍ୟାଙ୍କିଂ କାର୍ଯ୍ୟ ପାଇଁ ବହୁତ ଘଟଣାପୂର୍ଣ୍ଣ ହେବାକୁ ଯାଉଛି। ବିଭିନ୍ନ ରାଜ୍ୟର ବ୍ୟାଙ୍କ ଗୁଡ଼ିକ ସ୍ଥାନୀୟ ପର୍ବପର୍ବାଣୀ ଏବଂ ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ବାର୍ଷିକ ଯୋଗୁଁ ଆଗାମୀ 3 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତଥାପି ଏହି ଛୁଟିଗୁଡ଼ିକ ସାରା ଦେଶର ସମାନ ନୁହେଁ। ତେଣୁ ଆପଣଙ୍କ ରାଜ୍ୟର ଛୁଟି ଜାଣିବା ପାଇଁ ତାଲିକା ଯାଞ୍ଚ କରିବା ଜରୁରୀ। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ଲଗାତାର ବ୍ରେକ୍। ଆହୁରି ଶସ୍ତା ହେଲା ରୂପା, ଖସିଲା ହଳଦିଆ ଧାତୁର ଚମକ। ସୋମବାର ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଥିଲା। ମଙ୍ଗଳବାର ମଧ୍ୟ ବଜାରରେ ଏହି ଟ୍ରେଣ୍ଡ ଜାରି ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବଜାରରେ ଖୋଲୁ ଖୋଲୁ ରୂପା ଦର 4600 ଟଙ୍କା ଶସ୍ତା ହୋଇଛି। ହାଇ ଲେବୁଲର ରୂପା ଏବେ 1,80,000 ଶସ୍ତାରେ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ରାଜନୀତିର ପଶାପାଲିରେ ନିର୍ମାଣାଧୀନ ବ୍ରିଜ। ନୂଆ ସରକାରର ଆଗେଇ ପାରୁନି ବିଜୁ ସେତୁ କାମ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମାନିରୁ ଧିମେଇ ଯାଇଛି ବ୍ରିଜ କାମ। ଅବଧି ସରିଥିଲେ ସୁଦ୍ଧା ଭୂଇଁରୁ ଉଠିପାରି ନାହିଁ ଚମ୍ପୁଆ ବ୍ଲକ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ। ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକମାନେ। ସରିଲାଣି ଡେଡଲାଇନ୍, ମାତ୍ର ଭୂଇଁରୁ ଉଠିପାରୁନି ବିଜୁ ସେତୁ। ଠିକାଦାରଙ୍କ ମନମାନିରୁ ସମସ୍ୟା ଭୋଗୁଛନ୍ତି ଲୋକେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ସୁଗମ ପାଇଁ ଚମ୍ପୁଆ ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ପୂର୍ବ ସରକାର ଅନୁଦାନ ଯୋଗାଇ ଦେଇଥିଲେ। 14 କୋଟି 16 ଲକ୍ଷ 75 ହଜାର ବ୍ୟୟ ବରାଦରେ ଆରମ୍ଭ ହୋଇଥିବା ବ୍ରିଜ କାମ 2025 ଶେଷ ସୁଦ୍ଧା ସରିବା କଥା। ମାତ୍ର ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଅବଧି ଶେଷ ହୋଇଥିଲେ ସୁଦ୍ଧା ବ୍ରିଜଟି ଭୂଇଁରୁ ଉଠିପାରି। କେନ୍ଦୁଝର, ଚମ୍ପୁଆ ଓ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାର ଯୋଗାଇ ଦେଇଥିବା ସେତୁ କାମ ସରକାର ବଦଳିବା ପରେ ଅଟକି ଯାଇଛି। ଅବଧି ସରିଥିଲେ ସୁଦ୍ଧା ପୋଲଟି ଭୂଇଁରୁ ମୁଣ୍ଡ ଟେକି ପାରୁନାହିଁ। ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ବାଲିକୁ ଅନ୍ୟ କାମରେ ସମ୍ପୃକ୍ତ ଠିକାଦାର ଲଗାଉଥିବା ଅଭିଯୋଗ ହୋଇଛି। ବାଲି ଚୋରା ଚାଲାଣ ଉପରେ ଅଙ୍କୁଶ ଲଗାଇବା ସହ ଶୀଘ୍ର ପୋଲ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ନିର୍ବାହୀ ଯନ୍ତ୍ରୀ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି।